ସ୍ନେହର ଛାତ୍ରଛାତ୍ରୀମାନେ, ଅନଲାଇନ୍ ଶିକ୍ଷାଦାନ କ୍ରମରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରବନ୍ଧ ଜନ୍ମଭୂମିକୁ ମୁଁ ଗଣେଶ ବାରିକ ସ୍ୱାଗତ ଜଣାଉଛି। ଆମେ ପୂର୍ବ କାଳାଂଶରେ ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧର ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସମ୍ବନ୍ଧରେ ଜାଣିସାରିଥିଲେ। ସେ ପ୍ରକୃତି ବେଷ୍ଟିତ ଘଞ୍ଚ ବନାନୀ ମୟୂରଭଞ୍ଜ ଜିଲ୍ଲାର ଐତିହାସିକ ପୀଠ ଖିଚିଂଠାରେ ମାର୍ଗଶିର ମାସ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ। ଯେଉଁ ଅଖ୍ୟାତ ପଲ୍ଲୀଭୂମିରେ ତାଙ୍କର ଜନ୍ମ ହୋଇଥିଲା, ଯାହାର ରୂପରସ ଗନ୍ଧର ପ୍ରଥମ ସ୍ପର୍ଶ ପାଇଥିଲେ, ଯାହାର ଶାକତଣ୍ଡରେ ନିଜର ଶରୀରକୁ ରକ୍ଷା କରିଥିଲେ, କର୍ମର ଆହ୍ୱାନ କ୍ରମରେ ସେଇ ଜନ୍ମଭୂମି ମାତୃଭୂମି ଠାରୁ ସେ ଦୂରେଇ ଯାଇଛନ୍ତି। ନିଜ ମାତୃଭୂମିକୁ ଫେରିବା ପାଇଁ ତାଙ୍କର ସାହସ ବି ହେଉନାହିଁ, ବରଂ ତାଙ୍କର ହୋଇଯାଇଛି ପୁନର୍ଜନ୍ମ। ସେ କେବଳ ଜାତିସ୍ମର ଭଳି ତାଙ୍କ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଜନ୍ମଭୂମିକୁ ଗୋଟି ଗୋଟି କରି ମନେ ପକାଇ ଚାଲିଛନ୍ତି। ତାପରେ ଆଜିର କାଳାଂଶରେ ଆମେ ଜାଣିବା, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ପିଲାମାନେ, ଏହି ଅନୁଚ୍ଛେଦରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକ ପ୍ରଥମେ ଆମେ ଦେଖିବା। ସମସ୍ୟା ଅର୍ଥାତ୍ ଅସୁବିଧା, ଧର୍ମାନ୍ତର ଅନ୍ୟ ଧର୍ମ, ଦୀକ୍ଷିତ ସଂକଳ୍ପିତ, ମାନବିକତା ମଣିଷପଣିଆ, ଉତ୍ସର୍ଗ ସମର୍ପଣ, ପାଶୋରି ଭୁଲିଯାଇ, ପୁନର୍ଜନ୍ମ ଆଉ ଥରେ ଜନ୍ମଗ୍ରହଣ କରିବା, ଯଥାସାଧ୍ୟ ସାଧ୍ୟକୁ ଅତିକ୍ରମ ନ କରି, ବାଦ ଶତ୍ରୁତା, ବିସମ୍ବାଦ କଳହ, ପରମ୍ପରା ପୂର୍ବରୁ ପ୍ରଚଳିତ ନୀତି। ମନବୋଧ ଚଉତିଶା, ଏହା ଭକ୍ତଚରଣ ଦାସଙ୍କ ରଚିତ ବୈରାଗ୍ୟ ଓ ଭକ୍ତି ସମ୍ବଳିତ ଏକ ଚଉତିଶା। ପ୍ରତ୍ୟୟ ଅର୍ଥାତ୍ ବିଶ୍ୱାସ, ନବାଗତ ନୂଆ ହୋଇ ଆସିଥିବା, ଶୀର୍ଣ୍ଣ ଦୁର୍ବଳ, ମଳିନ ମଇଳା, ଉଲଗ୍ନ ଲଙ୍ଗଳା, କୃଶୋଦର କୃଶଯୁକ୍ତ ଉଦର ଅର୍ଥାତ୍ ଅପୁଷ୍ଟତା ହେତୁ ପେଟ ଭିତରକୁ ପଶିଯିବା, ଲମ୍ବୋଦର ଲମ୍ବଯୁକ୍ତ ଉଦର ଯାହାର ପେଟ ବାହାରି ଯାଇଥାଏ, ଅବାଞ୍ଛିତ ଯାହାକୁ ଚାହୁଁନଥାଉଁ, ଅବହେଳିତ ଯାହାର ସେବା ଯତ୍ନ ନିଆଯାଏ ନାହିଁ, ସମାବେଶ ଏକତ୍ର ହେବା। ଜେବ୍ରା ଆଫ୍ରିକୀୟ ଏକ ପଶୁ ଯାହା ଘୋଡ଼ା ପରି ଦେହ ଥାଏ ଏବଂ ଦେହରେ କଳା ପଟା ପଟା ହୋଇ ଦାଗ ଥାଏ। ଜିରାଫ ଏହା ମଧ୍ୟ ଏକ ଆଫ୍ରିକୀୟ ପଶୁ ଯାହାର ବେକ ଲମ୍ବ ଥାଏ। ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି ଯେ ଉଚ୍ଚଶିକ୍ଷା ପାଇଁ ଏବଂ କର୍ମର ଆହ୍ୱାନ କ୍ରମେ ପଲ୍ଲୀଭୂମିକୁ ତ୍ୟାଗ କରି ସହର ଅଭିମୁଖୀ ହେବା ଏହା କେବଳ ଲେଖକଙ୍କର ଏକ ସମସ୍ୟା ନୁହେଁ, ବରଂ ତାହା ସମଗ୍ର ଶିକ୍ଷିତ ସମାଜର ଏକ ସମସ୍ୟା ରୂପରେ ଦଣ୍ଡାୟମାନ ହୋଇଛି। ଅନ୍ୟ ଧର୍ମ ଗ୍ରହଣ କଲା ପରେ ବ୍ୟକ୍ତି ନିଜ ମାନବିକତାକୁ ସମର୍ପଣ କରିଦିଏ। ଯେପରି ଆମେ ଦେଖୁଛେ, ବିଭିନ୍ନ ଧର୍ମ ଅନୁଯାୟୀ ବିଭିନ୍ନ ନାମ, ତାଙ୍କ ପଦବୀ, ଭାଷା, ଆହାର, ବ୍ୟବହାର ଏବଂ ବେଶଭୂଷା ସେମାନେ ବଦଳାଇ ଦେଇଥାନ୍ତି। ତାଙ୍କ ମଧ୍ୟରେ ଏପରି କିଛି ଲୋକ ଥାନ୍ତି ଯେମିତି ନିଜ ଜାତୀୟତା ମଧ୍ୟ ସେ ଭୁଲିଯାଆନ୍ତି ଏବଂ ଜନ୍ମଭୂମିକୁ ସୁଦ୍ଧା ସ୍ୱୀକାର କରିପାରନ୍ତି ନାହିଁ। ସେହିପରି ସାମ୍ପ୍ରତିକ ସମାଜରେ ଶିକ୍ଷା ପାଖରେ ବହୁତ ଶିକ୍ଷିତ ବ୍ୟକ୍ତି ସେମାନଙ୍କର ମାନବିକତାକୁ ଉତ୍ସର୍ଗ କରିସାରିଛନ୍ତି। ସେମାନେ ଶିକ୍ଷା ସମାପନ କରନ୍ତି ଏ କଥା ସତ, କିନ୍ତୁ ତା ସାଙ୍ଗେ ସାଙ୍ଗେ ସେମାନଙ୍କର ପୁନର୍ଜନ୍ମ ବି ଘଟିଯାଏ, ଯେପରିକି ସେମାନେ ଦ୍ୱିତୀୟ ଥର ପାଇଁ ଜନ୍ମଗ୍ରହଣ କରିଛନ୍ତି। ପଲ୍ଲୀଭୂମିକୁ ଯାଇ ସେଠାରେ ଜୀବିକା ଅର୍ଜନ କରିବା ଦୂରେ ଥାଉ, କିଛି କାଳ ଗାଁରେ ଅବସ୍ଥାନ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼େ। ଥରେ ଥରେ ଲେଖକ ଚିନ୍ତା କରନ୍ତି ଯେ ସେ ପଲ୍ଲୀଭୂମିକୁ ଯାଇ କ'ଣ ବା କରିବେ? ଯଦି ପଲ୍ଲୀଭୂମିର କିଛି ଉନ୍ନତି କାର୍ଯ୍ୟ କରାଯାଏ, ତାହେଲେ ତା ପାଇଁ ସେ ଯଥାସାଧ୍ୟ ଅର୍ଥଦାନ କରିବା ହିଁ ଏକମାତ୍ର ଅବଶେଷ କର୍ତ୍ତବ୍ୟ ବୋଲି ସେ ବିଚାର କରିଥାନ୍ତି, ଯାହା ଗ୍ରାମକୁ ନ ଯାଇ ବି କରାଯାଇପାରିବ। ଅର୍ଥାତ୍ ଜନ୍ମଭୂମି ସହିତ ତାଙ୍କର ଆଉ କ'ଣ ସମ୍ବନ୍ଧ ଅଛି?
ଏଥିରୁ ସ୍ପଷ୍ଟ ଅନୁମେୟ। ଲେଖକ ପଲ୍ଲୀ ଜୀବନର ବିଶେଷତ୍ୱ ପ୍ରତିପାଦନ କରିବାକୁ ଯାଇ ପଲ୍ଲୀ ଜୀବନରେ ମିଳିମିଶି ଚଳିବା, ପରସ୍ପର ପରସ୍ପରର ସୁଖ ଦୁଃଖରେ ଭାଗ ନେବା କଥାକୁ ସ୍ମରଣ କରିଛନ୍ତି। ଗୋଟିଏ ଗାଁ ଯେପରି ହୋଇଥାଏ ଗୋଟିଏ ପରିବାର। ତାଙ୍କ ମଧ୍ୟରେ ଯଦିଓ ଶତ୍ରୁତା କଳହ ଲାଗି ରହିଥାଏ, ତଥାପି ସମସ୍ତ ନରନାରୀଙ୍କ ମଧ୍ୟରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସେମାନେ ସେ ପରିବାରକୁ ଗଠନ କରନ୍ତି। ସେମାନଙ୍କ ଭିତରୁ କିଏ ଭାଇ ଭଉଣୀ, କିଏ କକା ଖୁଡ଼ି, ବହୁତ ପ୍ରକାର ସମ୍ବନ୍ଧ ନେଇ ଚଳିବାକୁ ହୋଇଥାଏ। ମାତ୍ର ସମୟ ଅନୁସାରେ ସେଭଳି ବିଚାରବୋଧ ଗାଁରୁ ଦୂରେଇ ଯାଇଛି। ଗାଁ ମୁଣ୍ଡରେ ରହୁଥିବା ସାର ମାଉସୀ, ତାର ସ୍ନେହଭରା ଡାକ ବି ବଦଳି ଯାଇଛି। ଯେଉଁ ଆଜୀବନ ଅକର୍ମା ଗୋବିନ୍ଦ ଭାଇ ମନବୋଧ ଚଉତିଶା ଶୁଣାଉଥିଲା, ସେ ଆଉ ସେଭଳି ସମ୍ଭାଷଣ ଜଣାଉନାହିଁ। ନିଜସ୍ୱ ଅଭିଜ୍ଞତାରୁ ପ୍ରକାଶ କରି ଲେଖକ ପୁନଶ୍ଚ କହିଛନ୍ତି, ଆଜିକାଲି ଅନେକ ନୂଆ ମୁହଁ ଦେଖିବାକୁ ମିଳୁଛି, ଯେଉଁମାନେ ତାଙ୍କୁ ଚିହ୍ନି ନାହାନ୍ତି, ବରଂ ଅପରିଚିତ ଦୃଷ୍ଟିରେ ଚାହିଁ ରହିଛନ୍ତି। ଦୀର୍ଘ ଦିନର ଅନୁପସ୍ଥିତି ପରେ କେତେବେଳେ ସେ ଗାଁକୁ ଆସି ଦେଖନ୍ତି ଯେ ଗାଁଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଯାଇଛନ୍ତି। ଯୁଆଡ଼କୁ ଚାହିଁଲେ କିଏ ଦୁବଲା ପତଳା, କିଏ ମଇଳା, କିଏ ଲଙ୍ଗଳା, କାହା ପେଟ ଭିତରକୁ ପଶିଯାଇଛି ତ କାହା ପେଟ ବାହାରକୁ ବାହାରି ଯାଇଛି, କିଏ ନିଜ ମା ବାବାର ଅବାଞ୍ଛିତ ଅବହେଳିତ ସନ୍ତାନ, ସେମାନଙ୍କର ଗୋଟେ ସମାବେଶ ଦେଖିବା ପାଇଁ ମିଳେ। ଏବଂ ସେହି ଶିଶୁମାନଙ୍କ ମଧ୍ୟରୁ କେହି ବି ଲେଖକଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। କେବେ କେବେ ଦେଖାହେଲେ ସେମାନେ ଲେଖକଙ୍କ ଆଡ଼କୁ ସତରେ ଆଫ୍ରିକା ମହାଦେଶରୁ ଧରା ହୋଇ ଆସିଥିବା ଜେବ୍ରା ବା ଜିରାଫ ପରି ଚାହିଁ ରହନ୍ତି। ଗ୍ରାମବାସୀଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ବ୍ୟକ୍ତି କୌଣସି ଚାକିରି ନ ପାଇ ଗାଁରେ ରହିଛନ୍ତି, ସେମାନେ ରାଜନୀତିକୁ ଆପଣେଇ ନେଇଛନ୍ତି। ତାଙ୍କ ମଧ୍ୟରୁ କିଏ କଂଗ୍ରେସୀ, କେହି ବା ଗଣତନ୍ତ୍ରୀ, କମ୍ୟୁନିଷ୍ଟ ବା ସୋସିଆଲିଷ୍ଟ ଭାବରେ ନିଜର ପରିଚୟ ପ୍ରଦାନ କରିଥାନ୍ତି। ସେମାନେ ପଲ୍ଲୀର ପ୍ରାକୃତିକ ଶୋଭାରେ କିମ୍ବା ସାହିତ୍ୟ ଚର୍ଚ୍ଚାରେ ନିଜକୁ ସାମିଲ କରାଇ ପାରୁନାହାନ୍ତି, ବରଂ ସେହି ପ୍ରକୃତିର ଅପରୂପ ଶୋଭାକୁ ରାଜନୈତିକ ମତବାଦ ଅନୁସାରେ ବିଚାର କରୁଥାନ୍ତି। ପ୍ରାବନ୍ଧିକ ଗ୍ରାମର ବିପର୍ଯ୍ୟୟ ପରିଣତିକୁ ବର୍ଣ୍ଣନା କରିବାକୁ ଯାଇ ସେ କହିଛନ୍ତି, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ଅର୍ଥାତ୍ ସେଇମାନେ ଯେଉଁମାନେ ଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ଭାବରେ କୌଣସି ଚାକିରି ବାକିରି ନ ପାଇ ଗାଁରେ ଥାଆନ୍ତି, ସେଇ ବ୍ୟକ୍ତିମାନେ, ସେଇ ଯୁବକମାନେ ନେତାମାନଙ୍କର ହାତବାରିସି ହେଇଯାଆନ୍ତି ଏବଂ ରାଜନୈତିକ ମତବାଦ ଅନୁସାରେ ସେମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଏ। ସେମାନେ ପୁଷ୍ପିତ ଲାଳ ପଳାଶ ବନକୁ ବିଦ୍ରୋହ କରି ଅଗ୍ନି ସହ ତୁଳନା କରନ୍ତି। ଲାଲ ରଙ୍ଗର ସ୍ଥଳପଦ୍ମକୁ ସେମାନେ ଯୁଦ୍ଧର ରକ୍ତ ଭାବରେ ବିଚାର କରନ୍ତି। ସେହିପରି ନାଲି ନାଲି କୃଷ୍ଣଚୂଡ଼ାର ପେନ୍ଥାକୁ ସେମାନେ ଆଗାମୀ ଯୁଗର ରକ୍ତବନର ପତାକା ବୋଲି ଭାବି ନେଇଥାନ୍ତି। ସେମାନେ ସବୁଠାରେ ସେହି ବିପ୍ଳବ, ସେହି ଯୁଦ୍ଧକୁ ହିଁ ଦେଖନ୍ତି। ପଲ୍ଲୀ ପ୍ରାକୃତିକ ଶୋଭାକୁ ଦେଖି ଆତ୍ମହରା ହେବା ଜାଗାରେ ପରିବର୍ତ୍ତେ ତାର ବିପରୀତ ଭାବ ତାଙ୍କ ମନରେ ଉଦ୍ରେକ ହୁଏ। ତେଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ ବୋଲି ଲେଖକ ଏଠାରେ ପ୍ରକାଶ କରିଛନ୍ତି। ପିଲାମାନେ, ଆଜିକାର ଶିକ୍ଷାଦାନ ଏତିକିରେ ରଖୁଛି। ବର୍ତ୍ତମାନ ପ୍ରଶ୍ନାବଳୀର କିଛି ଉତ୍ତର ଆମେ ଦେଖିବା। ଏହି କ୍ରମରେ ପ୍ରଥମ ପ୍ରଶ୍ନ, ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସବାକ୍ୟଟି ଚିହ୍ନ। କ'ଣ ହେବ? ଆୟୁ ରୂପକ ସୂର୍ଯ୍ୟ। ପ୍ରଶ୍ନ 2, ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଅନ୍ୟ ଧର୍ମ। ପ୍ରଶ୍ନ ନମ୍ବର 3, ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ୍ ସନ୍ଧିଟି ବାଛି ଲେଖ। ପୁନର୍ଯୁକ୍ତ ଜନ୍ମ, ପୁନଃଯୁକ୍ତ ଜନ୍ମ, ପୁନଃଯୁକ୍ତ ଜନ୍ମ, ପୁନଃ ଯୁକ୍ତ ଜନ୍ମ। କ'ଣ ହେବ? ପୁନଃ ଯୁକ୍ତ ଜନ୍ମ। ପ୍ରଶ୍ନ 4, ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ସୁଯୁକ୍ତ ତ, ସୁଯୁକ୍ତ କ, ସୁସ୍ ଯୁକ୍ତ କ, ସୁସ୍ ଯୁକ୍ତ ତ, କ'ଣ ହେବ? ସୁସ୍ ଯୁକ୍ତ କ, ଶୁଷ୍କ। ପ୍ରଶ୍ନ 5, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଶାରୀରିକ। ଏଠାରେ ତାଳବ୍ୟସ ଆକାର, ରରେ ଦୀର୍ଘଇକାର, ପୁଣି ରରେ ହର୍ଷଇକାର, କ, ଶାରୀରିକ ହେବ। ପିଲାମାନେ, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।